ବସ୍ ମାଲିକ ସଂଘ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା। ଗତ ରବିବାର ରାଆଣ୍ଡି ଘାଇ ସ୍ଥିତ ଧନେଇ ଡ଼୍ୟାମ୍ ଛକ ନିକଟରେ ମିନି ବସ୍ ଓ ମୋଟର ସାଇକେଲ ମୁହାଁମୁହିଁ ଧକ୍କାରେ ତିରିବିରି ଗ୍ରାମର ପତିଆ ପ୍ରଧାନ ମୃତ୍ୟୁବରଣ କରିଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଯାହାକୁ ନେଇ ପୋଲସରା ବସ୍ ମାଲିକ ସଂଘ ପକ୍ଷରୁ ମଙ୍ଗଳବାର ମୃତକଙ୍କ ଗାଁ ତିରିବିରି ସ୍ଥିତ ବାସଭବନକୁ ଯାଇ ସମବେଦନା ଜଣାଇବା ସହ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ମୃତ ପତିଆ ପ୍ରଧାନ ସିଂହାସନୀ ମନ୍ଦିରରୁ ନିଜର ଏକ ମୋଟର ସାଇକେଲକୁ ପୂଜା କରି ନିଜ ଗାଁ ତିରିବିରିକୁ ଫେରୁଥିଲେ। ହେଲେ ଅନ୍ୟପଟୁ ପୋଲସରାରୁ ସିଂହାସନ ଅଭିମୁଖେ ଯାଉଥିବା ମା ଦକ୍ଷିଣକାଳୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହା ଫଳରେ ବସ୍ ଧକ୍କାରେ ପତିଆଙ୍କ ମୃତ୍ୟୁବରଣ ହୋଇଥିଲା। ଏଭଳି ହୃଦୟ ବିଦାରକ ବସ୍ ଦୁର୍ଘଟଣାକୁ ନେଇ ପୋଲସରା ବସ୍ ମାଲିକ ସଂଘ ପକ୍ଷରୁ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ମା ସିଂହାସନୀ ଘରୋଇ ବସ୍ ମାଲିକ ସଂଘର ସଭାପତି ଉମାକାନ୍ତ ବେହେରା, ଉପସଭାପତି ସନ୍ତୋଷ କୁମାର ପାତ୍ର, ସମ୍ପାଦକ ନୀଳାଞ୍ଚଳ ପଣ୍ଡା, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ବେହେରା, ଯୋଗେନ୍ଦ୍ର ପ୍ରଧାନ, ପ୍ରସନ୍ନ କୁମାର ମହାପାତ୍ର, ପ୍ରମୋଦ କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।